ସାରା ବିଶ୍ୱରେ ଚାଲିଥିବା ମହାମାରୀ କୋଭିଡ-19 ବିରୁଦ୍ଧରେ ଯୁଦ୍ଧ କରି ବହୁ କୋଭିଡ୍ ଯୋଦ୍ଧା ସମାଜର ମଙ୍ଗଳ ହେତୁ ନିଜ ପରିବାରଠୁ ଦୂରରେ ରହିବା ସହ କିଛି ଯୋଦ୍ଧା ପ୍ରାଣତ୍ୟାଗ କରିବା ଘଟଣା ସ୍ମରଣୀୟ ଅଟେ। ସେହିଭଳି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧିକାରୀ ସ୍ୱର୍ଗତ ରାଜେନ୍ଦ୍ର କୁମାର ବେହୁରୀ କରୋନା ଯୁଦ୍ଧରେ ନିଜ ପ୍ରାଣ ତ୍ୟାଗ କରିଥିବାରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାଙ୍କ ପରିବାରକୁ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା 50 ଲକ୍ଷ ଟଙ୍କାର ଏକ ଚେକ୍ ଶ୍ରୀମତୀ ବେହୁରୀଙ୍କୁ ପ୍ରଦାନ କରିବା ସହ ଆଗାମୀ ଦିନ ଜିଲ୍ଲା ପ୍ରଶାସନ ତରଫରୁ ଯେକୌଣସି ସହଯୋଗୀ ଜରୁରୀ ପଡ଼ିଲେ ସହଯୋଗ ଦିଆଯିବ ବୋଲି ଶ୍ରୀମତୀ ବେହୁରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଆରକ୍ଷୀ ଅଧିକାରୀ ଶ୍ରୀ ଶ୍ରାବଣ ବିବେକ ଏମ୍, ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।